ଆଜିର ପ୍ରସଙ୍ଗ ବିଷୟ ସମାବେଶୀ ସାମାଜିକ ସୁରକ୍ଷା ଇକୋସିଷ୍ଟମ ପ୍ରସ୍ତୁତ କରିଛି ଇ ଶ୍ରମ ପୋର୍ଟାଲ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ସୁକନ୍ୟା ଜେନା। ଇ ଶ୍ରମ ପୋର୍ଟାଲକୁ ଆଜି 5 ବର୍ଷ ପୂରଣ ହୋଇଛି। 2021 ମସିହା ଅଗଷ୍ଟ 26 ତାରିଖରେ ଶ୍ରମ ଓ ନିୟୋଜନ ମନ୍ତ୍ରଣାଳୟ ଦ୍ୱାରା ଏହି ପୋର୍ଟାଲକୁ କାର୍ଯ୍ୟକାରୀ କରାଯାଇଥିଲା। ଦେଶର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଦେଶର ଏହି ପ୍ରଥମ ଆଧାର ସଂଯୋଜିତ ପୋର୍ଟାଲ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ଏକ ତଥ୍ୟ ବ୍ୟାଙ୍କ ପ୍ରସ୍ତୁତ କରିଛି। ପଞ୍ଜୀକୃତ ହେଉଥିବା ପ୍ରତ୍ୟେକ ଶ୍ରମିକଙ୍କୁ ଏହି ପୋର୍ଟାଲ ମାଧ୍ୟମରେ 12 ଅଙ୍କ ବିଶିଷ୍ଟ ଏକ ଏକୀକୃତ ଆକାଉଣ୍ଟ ନମ୍ବର ପ୍ରଦାନ କରାଯାଇଥାଏ। ସରକାରୀ କଲ୍ୟାଣକାରୀ ଯୋଜନାଗୁଡ଼ିକ ସୁବ୍ୟବସ୍ଥିତ ଢଙ୍ଗରେ ଏହାର ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାରେ ଏହି ପୋର୍ଟାଲ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। ଏପିଆଇ ମାଧ୍ୟମରେ ସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଏହି ପୋର୍ଟାଲ ମାଧ୍ୟମରୁ ପାଇଥାନ୍ତି। ଜରୁରୀକାଳୀନ ପରିସ୍ଥିତି ସମୟରେ ଶ୍ରମିକଙ୍କୁ ସମୟୋଚିତ ସହାୟତା ପ୍ରଦାନ କରିବା ଏହାଦ୍ୱାରା ସମ୍ଭବ ହୋଇପାରିଛି। ଏହି ପୋର୍ଟାଲରେ ଏପର୍ଯ୍ୟନ୍ତ 31 କୋଟି 89 ଲକ୍ଷ ଶ୍ରମିକ ପଞ୍ଜୀକୃତ ହୋଇସାରିଛନ୍ତି। ବିକଶିତ ଭାରତ ଦୃଷ୍ଟିକୋଣକୁ ସାକାର କରିବା ଲକ୍ଷ୍ୟ ନେଇ ଶ୍ରମ ଶକ୍ତି କ୍ଷେତ୍ରକୁ ସଶକ୍ତ କରିବା ତଥା ସ୍ଥାୟୀ ଅଭିବୃଦ୍ଧି ପାଇଁ ଏହି କେନ୍ଦ୍ରୀୟ ପୋର୍ଟାଲ ଏକ ମାଧ୍ୟମ ପାଲଟିଛି। କୃଷି, ନିର୍ମାଣ, ଘରୋଇ କ୍ଷୁଦ୍ର ବ୍ୟବସାୟୀ, ପ୍ରବାସୀ, ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀଙ୍କ ଭଳି ବିଭିନ୍ନ ଅଣସଂଗଠିତ କ୍ଷେତ୍ରର ଶ୍ରମିକ ଏଥିରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ସେମାନଙ୍କ ପାଇଁ ଏକ ବ୍ୟାପକ ସାମାଜିକ ସୁରକ୍ଷା ଇକୋସିଷ୍ଟମ ପ୍ରସ୍ତୁତ କରାଯାଇପାରିଛି। 2024 ଅକ୍ଟୋବର 21 ତାରିଖଠାରୁ ଇ ଶ୍ରମ ପୋର୍ଟାଲକୁ ଏକୀକୃତ ସମାଧାନର ମାଧ୍ୟମ ଭାବେ କାର୍ଯ୍ୟକାରୀ କରାଯାଉଛି। ପଞ୍ଜୀକରଣଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେବା ପ୍ରଦାନ କରିବା ଅଧିକ ସହଜ ଏବଂ ସୁଗମ ହୋଇପାରିଛି। କଲ୍ୟାଣକାରୀ ଯୋଜନା, ନିଯୁକ୍ତି କ୍ଷେତ୍ର, ଦକ୍ଷତା ବିକାଶ ଏବଂ ପେନ୍ସନ୍ ସେବା ବିଭିନ୍ନ କ୍ଷେତ୍ରକୁ ସମନ୍ୱିତ କରାଯାଇ ଏକ ଏକୀକୃତ ପୋର୍ଟାଲ ଭାବେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସାମାଜିକ ସୁରକ୍ଷା କ୍ଷେତ୍ର ଏହାଦ୍ୱାରା ଅଧିକ ସଶକ୍ତ ହୋଇପାରିଛି। 15ଟି ସାମାଜିକ ସୁରକ୍ଷା ତଥା କଲ୍ୟାଣକାରୀ ଯୋଜନା ଏହି ପ୍ଲାଟଫର୍ମରେ ଏକୀକୃତ ହୋଇପାରିଛି। ସେଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ଏକ ରାଷ୍ଟ୍ର ଏକ ରାସନ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆଦି ଅନ୍ତର୍ଭୁକ୍ତ। ଏହି ପୋର୍ଟାଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅଧୀନରେ ପଞ୍ଜୀକୃତ ଶ୍ରମିକ ସାମିଲ ହୋଇପାରୁଛନ୍ତି। ଫଳରେ ପିଏମ୍ ସୁରକ୍ଷା ବୀମା ଯୋଜନା ଅଧୀନରେ ଦୁର୍ଘଟଣାଜନିତ ମୃତ୍ୟୁ କିମ୍ବା ସ୍ଥାୟୀ ଅକ୍ଷମତା ପାଇଁ 2 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା ପାଇଁ 1 ଲକ୍ଷ ଟଙ୍କାର ବୀମା ରାଶି ମିଳିପାରୁଛି। ଏପରିକି ଯେକୌଣସି କାରଣରୁ ମୃତ୍ୟୁ ହେଲେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ପୋର୍ଟାଲ ମାଧ୍ୟମରେ ଦକ୍ଷତା ବିକାଶ ପାଇଁ ମଧ୍ୟ ବ୍ୟବସ୍ଥା ଉପଲବ୍ଧ ରହିଛି। ସରକାରୀ ଯୋଜନାଗୁଡ଼ିକର ଚିହ୍ନଟ ପାଇଁ ଏହି ପ୍ଲାଟଫର୍ମରେ ମାଇ ସ୍କିମ୍ ବ୍ୟବସ୍ଥା ଉପଲବ୍ଧ ରହିଛି। ସେହିଭଳି ଏହି ପୋର୍ଟାଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅଣସଂଗଠିତ କ୍ଷେତ୍ରର ଶ୍ରମିକ ନିଜକୁ ପଞ୍ଜୀକୃତ କରିପାରୁଛନ୍ତି। ଏହି ଯୋଜନା ଅଧୀନରେ 60 ବର୍ଷ ପୂରଣ ପରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କାର ପେନ୍ସନ୍ ପ୍ରଦାନ କରାଯାଇଥାଏ। ଭାଷିନୀ ଦ୍ୱାରା ପରିଚାଳିତ ଏହି ପ୍ଲାଟଫର୍ମରେ ଗତବର୍ଷ 22ଟି ଭାଷାକୁ ସାମିଲ କରାଯାଇଛି। ଏହାଦ୍ୱାରା ବିଭିନ୍ନ ଆଞ୍ଚଳିକ ଭାଷାର ଉପଯୋଗ ମାଧ୍ୟମରେ ପଞ୍ଜୀକରଣ ଅଧିକ ସୁଗମ ହୋଇପାରିଛି। ପୋର୍ଟାଲରେ ପ୍ରବାସୀ ଶ୍ରମିକଙ୍କ ପାରିବାରିକ ବିବରଣୀ ମଧ୍ୟ ଉପଲବ୍ଧ ରହିଛି। ଏହାଦ୍ୱାରା ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିର୍ମାଣ ଶ୍ରମିକଙ୍କ କ୍ଷେତ୍ରରେ ତଥ୍ୟ ଆଦାନ ପ୍ରଦାନ ସମ୍ଭବ ହୋଇପାରିଛି। ଗିଗ୍ ଏବଂ ଅନ୍ୟ ପ୍ଲାଟଫର୍ମର ଅଣସଂଗଠିତ ଶ୍ରମିକ ଏହା ମାଧ୍ୟମରେ ପଞ୍ଜୀକୃତ ହୋଇ ସରକାରୀ ସୁବିଧାର ସୁଫଳ ପାଇପାରୁଛନ୍ତି। ଏପର୍ଯ୍ୟନ୍ତ 11,50,000 ପ୍ଲାଟଫର୍ମ ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇସାରିଛନ୍ତି। 16 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଏହି ପୋର୍ଟାଲରେ ପଞ୍ଜୀକୃତ କରିବା ପାଇଁ ଯୋଗ୍ୟ ହୋଇଥାନ୍ତି। ଏଥିପାଇଁ ଜଣେ ଶ୍ରମିକ ଆୟକରଦାତା କିମ୍ବା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଅଥବା କର୍ମଚାରୀ ରାଜ୍ୟ ବୀମା ନିଗମର ସଦସ୍ୟ ହେବା ବାଧ୍ୟତାମୂଳକ ନୁହେଁ। ଦେଶର ଅଣସଂଗଠିତ ଶ୍ରମଶକ୍ତି ପାଇଁ ଇ ଶ୍ରମ ପୋର୍ଟାଲ ଏକ ସୁରକ୍ଷା ଇକୋସିଷ୍ଟମର ଭିତ୍ତିଭୂମି ସ୍ଥାପନ କରିପାରିଛି।